ରାଜଧାନୀରେ ପାଶ୍ଚାତ୍ୟ ଖାଦ୍ୟ ଶୈଳୀକୁ ଧୀରେ ଧୀରେ ଆପଣାଉଥିବା ବେଳେ ବର୍ଗରର ଚାହିଦା ସବୁଠୁ ଉପରେ। ରାଜଧାନୀ ବାସିନ୍ଦାଙ୍କ ଭିନ୍ନ ଭିନ୍ନ ପ୍ରକାରର ବର୍ଗରର ଖାଇବାର ଚାହିଦା ବୃଦ୍ଧି ପାଉଥିବାରୁ ଅଗ୍ରଣୀ ବର୍ଗର ରେଷ୍ଟୁରାଣ୍ଟ ବିଗିଜ୍ର ଆଉ ଏକ ଆଉଟଲେଟ୍ ରାଜଧାନୀରେ ଖୋଲିଯାଇଛି। ପୂର୍ବରୁ ବିଗିଜ୍ ବର୍ଗରର 12ଟି ରାଜ୍ୟରେ 67 ଆଉଟଲେଟ୍ ଥିବାବେଳେ ଏହା ଭୁବନେଶ୍ୱରରେ ଚାରିତମ ଶାଖା, ଯାହା ସ୍ଥାନୀୟ ସୌଭାଗ୍ୟନଗର ଫେଜ୍ 2 ଠାରେ ଖୋଲିଯାଇଛି। 1050 ବର୍ଗଫୁଟ ବିଶିଷ୍ଟ ଏହି ଆଉଟଲେଟ୍ରେ ଖାଦ୍ୟପ୍ରେମୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର ରେଞ୍ଜରେ veg, non veg burger, coffee, chicken wing, ମୃଦୁ ପାନୀୟରେ ମୋଜିଟୋ ଏବଂ ବିଭିନ୍ନ ପ୍ରକାରର ସେକ୍ ଉପଲବ୍ଧ ରହିଛି। ତାଛଡ଼ା ଏହାର ଖାଦ୍ୟ ସାମଗ୍ରୀ ଜୋମାଟୋ ଏବଂ ସ୍ୱିଗିରେ ମଧ୍ୟ ଉପଲବ୍ଧ ରହିଛି।
ଆକ୍ଚୁଆଲି ବିଗିଜ୍ ବର୍ଗରର ଏଇଟା ସ୍ପେଶାଲ୍ ଏଇଥିପାଇଁ କି ବର୍ଗରର ସସ୍ ବହୁତ ବଢ଼ିଆ, ବର୍ଗରର ବନ୍ସ ବହୁତ ବଢ଼ିଆ, ଆଉ ସର୍ଭିସ୍ ବହୁତ ବଢ଼ିଆ ଦେଉଛନ୍ତି, ଆଉ ସବୁ ବହୁତ ବଢ଼ିଆ ଅଛି। ମୁଁ ତ ବିଗିଜ୍ ବର୍ଗର ଯେତେ ଭେରାଇଟି ଅଛି ମୁଁ ସବୁ ଟ୍ରାଏ କରିଛି। ଆକ୍ଚୁଆଲି ମୁଁ ଶହୀଦନଗର ରେଗୁଲାର କଷ୍ଟମର। ଆଜି ଆକ୍ଚୁଆଲି ଏଠିକି ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି। ଏବେ ଅଲରେଡ଼ି ବି ଟେଷ୍ଟ କରିସାରିଲାଣି, ବହୁତ ବଢ଼ିଆ ଅଛି ବର୍ଗର।
बर्गर बहुत अच्छा है। उसमें जो चीज़ का अमाउंट है वो भी सबसे राइट है। अभी मैं एक पीस लिया, उसे चीज़ फुल हुआ, मीन्स चीज़ का अमाउंट बहुत सारा ठीक है। और ये चीज़ नाचोस, उसे अगर आप स्पाइसी बीमर के साथ खाते हैं तो और भी अच्छा लगता है।
ଆକ୍ଚୁଆଲି ଆମର ଏଇ ବିଗିଜ୍ ବର୍ଗର ଏଇଟା ଆମେ ଓପନ୍ କଲୁ, ଗ୍ରାଣ୍ଡ ଓପନିଂ ରଖିଛୁ। ଆ ପୂର୍ବରୁ ଆମେ 7 ଦିନ ସଫ୍ଟ ଲଞ୍ଚରେ ଚଲେଇଥିଲୁ, ଯେ କି ଜାଣିବାକୁ ଚାହୁଁଥିଲୁ ଯେ କଷ୍ଟମରଙ୍କର କ'ଣ ଭ୍ୟୁ ରହୁଛି, ଆମ ପ୍ରଡ଼କ୍ଟ ପ୍ରତି କ'ଣ ଭ୍ୟୁ ରହୁଛି। ତେଣୁ ଆଜି ଫାଇନାଲି ଆମେ ଗ୍ରାଣ୍ଡ ଲଞ୍ଚ କଲୁ। ଆଉ ଏଇ ହେଉଛି ଆମର ଭୁବନେଶ୍ୱରରେ ଚତୁର୍ଥତମ ଷ୍ଟୋର୍। କମ୍ପାନୀ ତରଫରୁ ଫ୍ରାଞ୍ଚାଇଜ୍ ଆମକୁ ଦିଆଯାଇଛି, ଚତୁର୍ଥତମ ଷ୍ଟୋର୍। ଆଉ ଓଡ଼ିଆ ରାଜ୍ୟରେ 12ଟି ରାଜ୍ୟରେ ଆମ ଷ୍ଟୋର୍ ବର୍ତ୍ତମାନ କାର୍ଯ୍ୟ କରୁଛି। ଆଉ ଗ୍ରାହକମାନଙ୍କୁ ଉତ୍ତମ ସେବା ଆଉ ଗ୍ରାହକମାନଙ୍କୁ କେତୋଟି ପରି ହାଇଜେନିକ୍ ଫୁଡ଼୍ ଆମେ ଯୋଗାଇ ପାରିବୁ, ସେଥିପ୍ରତି କମ୍ପାନୀର ବହୁତ ଗୁଡ଼ିଏ ଲକ୍ଷ୍ୟ ରହିଯାଇଛି।